Students, welcome to MD Education. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ଦେଇଛି ଦେଖ, ନମ୍ବର 1ରେ କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। ଏପରି ଏକର କରେ କ'ଣ ଦେଇଛି ଦେଖ, ଭାରତ କେଉଁ ମହାଦେଶରେ ଅଛି? ଏଇଟା ଗୋଟିଏ ବା ଦୁଇଟି ଶବ୍ଦରେ ଯେହେତୁ, ତ ଏହାର ଉତ୍ତରଟି ଲେଖିବ ଏସିଆ ମହାଦେଶ। ନମ୍ବର ଖ, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? କେଉଁ ଗୋଲାର୍ଦ୍ଧରେ? ଏହାର ଉତ୍ତର ହେବ ଦକ୍ଷିଣ ଗୋଲାର୍ଦ୍ଧ। ନମ୍ବର ଗ, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧ। ଉତ୍ତରଟି ଉତ୍ତର ଗୋଲାର୍ଦ୍ଧ ହେବ। କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ଏହାର ଉତ୍ତର ହେବ ପାକିସ୍ତାନ। ନମ୍ବର ଉଁ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଉତ୍ତର ହେବ ବିଷୁବ ବୃତ୍ତ। କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଉଅଛି? ଉତ୍ତରଟି ହେବ ନୀଳ ରଙ୍ଗ। ନମ୍ବର 6, ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ଉତ୍ତରଟି ହେବ କୁମେରୁ ବୃତ୍ତ। ନମ୍ବର 2ରେ ଦେଖ, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ମହାଦେଶ, ଆମ ପୃଥିବୀରେ ଥିବା ମହାଦେଶ ଗୁଡ଼ିକ ହେଲେ ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଆମ ପୃଥିବୀରେ ମୋଟ 7ଟି ମହାଦେଶ ଅଛି ଏବଂ 5ଟି ମହାସାଗର। ମହାସାଗର ଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ନମ୍ବର 3ରେ ତଲେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। କେଉଁଟା କ'ଣ ଅଟେ ତାହା ଚିହ୍ନାଇବା। ଦେଖ, ଉପରେ ଯେଉଁ ଏଇଟା ଦିଆଯାଇଛି ଏଇଟା ହେଲା ସୁମେରୁ, ତାପରେ ଏଇଟା ସୁମେରୁ ବୃତ୍ତ, ତା ତଲେ ଅଛି ଯେଉଁ ରେଖା ତାକୁ କର୍କଟ କ୍ରାନ୍ତି କୁହନ୍ତି। ଏ ଯେଉଁ ମଝିରେ ଗାରଟି ଅଛି ଯାହା ଦୁଇ ଭାଗରେ ଭାଗ କରୁଛି ତାକୁ ଆମେ ବିଷୁବ ରେଖା ବୋଲି କହିବା। ତା ତଳକୁ ଯେଉଁ ଅଛି ତାହା ମକର କ୍ରାନ୍ତି, ତାପରେ ଏଇଟା ଯେଉଁଟା ତା ତଲେ ଅଛି କୁମେରୁ ବୃତ୍ତ, ତାପରେ ଏଇଟା ଯେଟା ତାହା ହେଲା କୁମେରୁ। ନମ୍ବର 4, ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ। ଦେଖ, ଭାରତରେ ଦେଶ ଗୁଡ଼ିକ ଯେପରି ପାକିସ୍ତାନ, ବାଂଲାଦେଶ, ଚୀନ, ମିଆଁମାର, ନେପାଳ, ଭୁଟାନ, ଶ୍ରୀଲଙ୍କା, ଏସବୁ ଦେଶ ଗୁଡ଼ିକ ତା ସୀମାରେ ଭାରତ ସୀମା ଗୁଡ଼ିକରେ ଲାଗିଛି। ତାପରେ ଏହା ଭାରତର ସୀମାରେ ସାଗର ଓ ମହାସାଗର ଯେଉଁଠି ଅଛି, ଆରବ ସାଗର ଲାଗି ରହିଛି, ବଙ୍ଗୋପସାଗର ଲାଗି ରହିଛି, ଆଉ ଭାରତ ମହାସାଗର ଭାରତର ସୀମାରେ ଲାଗିକରି ରହିଛି। ନମ୍ବର 5, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। 5ରେ କରେ ଦେଇଛି ଦେଖ, ବିଷୁବ ରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ, ଏହି ଚାରୋଟି ଶବ୍ଦରୁ ଯେଉଁଟା ଅଲଗା ଲାଗୁଛି ତାହାକୁ ବାଛି ଆମେ କୋଠରୀରେ ଲେଖିବା। ତ ଅଲଗାଟା ହେଉଛି ସୁମେରୁ। ନମ୍ବର ଖ, ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ, ଏହି ଚାରୋଟି ମଧ୍ୟରୁ ଅଲଗା ଶବ୍ଦ ହେଉଛି ପାକିସ୍ତାନ। କାହିଁକି? ପାକିସ୍ତାନ ଗୋଟେ ଦେଶ ଆଉ ତିନୋଟି ମହାଦେଶ। ନମ୍ବର ଗ, ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ, ଅଲଗା ଶବ୍ଦଟି ହେଉଛି ଥାଇଲାଣ୍ଡ। ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ପୃଥିବୀରେ ଡ୍ୟାସଟି ମହାଦେଶ ଅଛି। ପୃଥିବୀରେ କେତୋଟି ମହାଦେଶ ଅଛି? 7ଟି। ନମ୍ବର ଖ, ପୃଥିବୀରେ ଡ୍ୟାସଟି ମହାସାଗର ଅଛି। ପୃଥିବୀରେ 5ଟି ମହାସାଗର ଅଛି। ନମ୍ବର ଗ, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଡ୍ୟାସ୍। ଭାରତରେ ଦକ୍ଷିଣରେ ଥିବା ମହାସାଗରଟିର ନାମ ଭାରତ ମହାସାଗର। ନମ୍ବର ଘ, ପୃଥିବୀର ଜଳ ପ୍ରାୟ ଡ୍ୟାସଟି ଭାଗ ଓ ସ୍ଥଳ ପ୍ରାୟ ଡ୍ୟାସ୍। ପୃଥିବୀର ଜଳ ପ୍ରାୟ 3 ଭାଗ ଓ ସ୍ଥଳ ପ୍ରାୟ 1 ଭାଗ। ନମ୍ବର ଉ, ପୃଥିବୀରେ ଡ୍ୟାସଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ପୃଥିବୀରେ ଦୁଇଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ, ଯାହା ଦକ୍ଷିଣ ଆମେରିକା, ଆଫ୍ରିକା। ନମ୍ବର 6, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ହେଲା ଭାରତ ମହାସାଗର।
ନମ୍ବର 7, ଭୂଗୋଳକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ। ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧରେ ଅଛି ଉତ୍ତର ଆମେରିକା, ୟୁରୋପ, ଏସିଆ, ତିନୋଟି ମହାଦେଶ ଉତ୍ତର ଗୋଲାର୍ଦ୍ଧରେ। ସେପରି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି ଆଣ୍ଟାର୍କଟିକା ଏବଂ ଅଷ୍ଟ୍ରେଲିଆ ଏବଂ ଉଭୟ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି ଦକ୍ଷିଣ ଆମେରିକା ଏବଂ ଆଫ୍ରିକା। ଧନ୍ୟବାଦ।